ମଣିଷ ଯେତେବେଳେ ନିଜ ଆତ୍ମା, ନିଜ ମନ, ନିଜ ମନକୁ ପରିଷ୍କାର ନ କରିପାରିଛି, ଯେ ପର୍ଯ୍ୟନ୍ତ ନିଜକୁ ନିଜେ ନ ବଦଳେଇଛି, ମଣିଷକୁ କେହି ବଦଳେଇ ପାରିବେନି। ସମସ୍ତଙ୍କର ବିଚାରଧାରା ଅଲଗା ଅଲଗା। ତେଣୁ ସେ ଯେ ପର୍ଯ୍ୟନ୍ତ ନିଜକୁ ଯେ ନିଜର ମୁଁ ଏଇଟା କଲି ଭୁଲ, ମୁଁ ଏଇଟା କଲି ଠିକ୍, ଯେ ପର୍ଯ୍ୟନ୍ତ ଏ ଭୁଲ ଠିକ୍ର ବିଚାର ନ କରିଛି, ଯେଉଁ ପର୍ଯ୍ୟନ୍ତ ନ କରିପାରିଛନ୍ତି, ସେ ପର୍ଯ୍ୟନ୍ତ କୌଣସି ମଣିଷକୁ କିଛି କହିକି ବି ବଦଳାଇ ପାରିବେ ନାହିଁ। କିଛି କହିକି ବି ବଦଳାଇ ପାରିବେ ନାହିଁ। ତେଣୁ ମଣିଷ ନିଜେ ଯେତେବେଳେ ଚାହେଁ ଯେ ଏଇଟା ଠିକ୍, ଏଇଟା ଭୁଲ, ଏହା କଲେ ଉଚିତ, ଏହା କଲେ ଅନୁଚିତ, ସେତେବେଳେ ସେ ମଣିଷ ଠିକ୍ ବୁଝି ସାରିଲା ପରେ ସେ ଜାଣିପାରିବ ଯେ ପ୍ରକୃତର କେଉଁଟା ଠିକ୍, କେଉଁଟା ଭୁଲ।